ଦେଖିସାରିଛି। ଆଜି ହେଉଛି ବିଶ୍ୱ ଭାଇ କରିଛନ୍ତି ଆମର ଚତୁର୍ଥ ବାର୍ଷିକ ଉତ୍ସବ ଶ୍ରୀରାମ କମିଟିର। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି ଆଉ ବହୁତ ଭଲ ଲାଗିଲା କି ସମସ୍ତେ ଗ୍ରାମବାସୀ, ଏଇ ଗାଁଟା ମୋତେ ଭଲ ଲାଗିଲା ଆଉ ଗ୍ରାମବାସୀ ମାନେ ସମସ୍ତେ ହିଁ ଉପସ୍ଥିତ ପ୍ରାୟ ଅଛନ୍ତି। ଆଉ ଯେମିତି ପୂର୍ବରୁ ଗାଁ ଗହଳି ଥିଲା ସେଇଭଳି ଲାଗିଲା। ଆଉ ସେ ଯେଉଁ ପୁରାତନ ଖେଳ ପୁଚି, କବାଡ଼ି, ଦଉଡ଼ି ଡିଆଁ, ଏଇସବୁ ଜିନିଷ ଆମର ପ୍ରାୟତଃ ଗ୍ରାମ ସଭ୍ୟତାରେ ଲୁଚିଗଲାଣି। ସହର ସଭ୍ୟତାରେ ପ୍ରାୟତଃ ଗାଁ ଆମର ସହର ବର୍ତ୍ତମାନ ବାସୁଛି। କିନ୍ତୁ ମୁଁ ଦେଖିଲି ଏଇଟା ପଲ୍ଲୀ ଦୃଶ୍ୟ, କିନ୍ତୁ ମୋତେ ପୁରା ହିଁ ପଲ୍ଲୀ ଦୃଶ୍ୟ ଲାଗିଲା ଏଇ ତାଳବସ୍ତ ଗ୍ରାମଟି। ମୋତେ ଫାର୍ଷ୍ଟ ଟାଇମ୍ ଭଲ ଲାଗିଲା କି ଆମ ଏରିଆରେ ଏଇଭଳି ଗ୍ରାମ ଅଛି। ଆଉ ଯେଉଁ ପୂର୍ବତନ ଖେଳ ଗୁଡ଼ିକ ଲୁଚି ଯାଉଥିଲା, ସେଇଟାକି ବିଶ୍ୱ ଭାଇ ଯେଉଁ ପିଲାମାନଙ୍କର ହିଡେନ୍ ଟ୍ୟାଲେଣ୍ଟ ଅଛି ସେଇମାନଙ୍କୁ ନେଇ ଏସବୁ କୃତି ପ୍ରତିଯୋଗୀମାନଙ୍କୁ ପ୍ରାଇଜ୍ ଦେଉଛନ୍ତି, ଉତ୍ସାହିତ କରୁଛନ୍ତି, ବହୁତ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରୁଛନ୍ତି। ଆଉ ଏହା ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଆମର ସମସ୍ତ ଯୁବପିଢ଼ି ଯଦି ଏଇଭଳି ଭାବରେ ଆଗଭର ହୋଇ ଆମର ହିଡେନ୍ ଟ୍ୟାଲେଣ୍ଟ ମାନଙ୍କୁ ଖୋଜି ପାରିବେ, ଆଉ ଆମର ଯେଉଁମାନେ ଅଛନ୍ତି ପିଲାମାନେ, ବହୁତ ଖୁସି ବି ଲାଗୁଥିବ। ଆଜି ପୂଜା ଆଉ ଏଇଭଳି ଭାବରେ ପ୍ରତିଯୋଗିତା ହେଉଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯିଏ ବି ହେବେ, ଆଉ ଯେଉଁମାନେ ନ ହେବେ ସେମାନେ କେହି ମନ ଦୁଃଖ କରିବେନି, କାରଣ ଆମେ ଜୀବନରେ ହାର ଜିତ୍ ସବୁ ଅଛି। ତେଣୁ ଆମେ ଜିତିଲେ ହସିବା ଆଉ ହାରିଲେ ମଧ୍ୟ ହସିବା, କାରଣ ଆମେ ବି କାଲି ମଧ୍ୟ ଜିତିବା, ସମସ୍ତେ ଜାଣିଛନ୍ତି। ତେଣୁ ମୁଁ ବିଶ୍ୱ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେବି କି ସେ ମୋତେ ଏଠାରେ ଡାକିଛନ୍ତି ଆଉ ତାଙ୍କ ଅନୁରୋଧ ରକ୍ଷା କରି ମୁଁ ଏଠାରେ ଆସିକି ପହଞ୍ଚିଛି। ତେଣୁ ବିଶ୍ୱ ଭାଇକୁ ବହୁତ ବହୁତ ଧନ୍ୟବାଦ।
ଲୋକଙ୍କ ସମ୍ମୁଖକୁ ଆଣିବା ପାଇଁ ବହୁତ ବଡ଼ ପ୍ରୟାସ କରିଛନ୍ତି, ଯାହାଫଳରେ କି ଲୋକମାନଙ୍କର ପୁଚି ହେଲା କି କବାଡ଼ି କି ଖୋ ଖୋ ଯାହା ବି ହେଲା, କିନ୍ତୁ ବିଶ୍ୱ ଭାଇ ସେଟାକୁ ମାନେ ଆଗକୁ ବଢ଼ିଛନ୍ତି। ଏଟାକୁ ଶୁଣିକି ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ବିଶ୍ୱ ଭାଇ ମୋତେ ଜଜ୍ ମନୋନୀତ କରିଥିବାରୁ ମୁଁ ତାଙ୍କ ଉପରେ ବହୁତ ଖୁସି ଅଛି। ମୋର ଏତିକି ବକ୍ତବ୍ୟ ଶେଷ କରୁଛି।
ରିଷ୍ଟାର୍ଟ ଶୁଣାଯାଉଛି।